ପୋଲିସ ସବୁବେଳେ ଅନ୍ୟକୁ ସାହାଯ୍ୟ ସହଯୋଗ କରେ, ନ୍ୟାୟ ମଧ୍ୟ ଦିଏ। କିନ୍ତୁ ବେଳେବେଳେ ପୋଲିସ କର୍ମଚାରୀ ମଧ୍ୟ ଅସହାୟ ହୋଇଯାଆନ୍ତି। ଯିଏ ସବୁବେଳେ ଅନ୍ୟକୁ ନ୍ୟାୟ ଆଉ ସହଯୋଗ କରୁଥାଏ, ଆଜି ଏପରି କିଛି କରିଛନ୍ତି ଏହି ମହିଳା ପୋଲିସ ଜଣକ। ଏତେ ଅସହାୟ ହୋଇଯାଇଛନ୍ତି ଯେ ନିଜ ଜୀବନକୁ ହାରିବା ପାଇଁ ଉଦ୍ୟମ କରିଛନ୍ତି। ଆଜି ସେହିଭଳି ନିରାଶ ହୋଇ ଜଣେ ମହିଳା ପୋଲିସ ଏସ୍ଆଇ ନିଜ ସହ ଏମିତି କିଛି କରିଛନ୍ତି। ବୟଫ୍ରେଣ୍ଡ ପାଇଁ ନିଜ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ବଲାଙ୍ଗୀର ସଇଁତଳା ଥାନା ଏସ୍ଆଇ କାଜଲ ବାଗ ଗତକାଲି ବିଳମ୍ବିତ ରାତିରେ ଡ୍ୟୁଟି ସାରି ଭଡ଼ା ଘରେ ପହଞ୍ଚିଥିଲେ। ଆଉ ସେଇ ଘର ଭିତରେ ବୟଫ୍ରେଣ୍ଡ ସହ ଫୋନ୍ରେ ଝଗଡ଼ା ହେଉଥିଲା। ଆଉ ତାହାପରେ ନିଜ ଜୀବନକୁ ହାରିବାକୁ ଉଦ୍ୟମ କରିଥିଲେ କାଜଲ। ଭଡ଼ା ଘରୁ ତାଙ୍କର ଚିତ୍କାର ଶୁଣି ପାଖ ପଡ଼ୋଶୀ ଘରର କବାଟ ଭାଙ୍ଗି ମହିଳା ପୋଲିସ ଏସ୍ଆଇ କାଜଲକୁ ଗୁରୁତର ଅବସ୍ଥାରେ ପ୍ରଥମେ ସଇଁତଳା ଓ ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ପୂର୍ବରୁ ସେ ବଲାଙ୍ଗୀର ଟାଉନ ଥାନାରେ କାମ କରୁଥିବା ବେଳେ କିଛିଦିନ ହେବ ସଇଁତଳା ଥାନାରେ ଅବସ୍ଥାପିତ ହୋଇଥିଲେ। ଆଉ ଗତକାଲି ଡ୍ୟୁଟି ସାରି କାଜଲ ନିଜେ ରହୁଥିବା ଭଡ଼ା ଘରକୁ ଯାଇଥିଲେ। ଆଉ ସେଠାରେ ବୟଫ୍ରେଣ୍ଡ ସହ ଝଗଡ଼ା ହୋଇଥିଲା। ଆଉ ତାହାପରେ ମହିଳା ପୋଲିସ ଏସ୍ଆଇ କାଜଲ ନିଜ ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ଏବେ ସେ ମେଡିକାଲରେ ନିଜ ଜୀବନ ସହ ସଂଘର୍ଷ କରୁଛନ୍ତି। ବୟଫ୍ରେଣ୍ଡ ପାଇଁ ମହିଳା ପୋଲିସ ଏସ୍ଆଇ କାଜଲ ବାଗ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ତେବେ ପୋଲିସ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ପଦାକୁ ଆଣିବ ବୋଲି ଦାବି ହେଉଛି। ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।